ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁବନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ। ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ। ତାରି ଦିବ୍ୟାତ୍ମନ ଦର୍ଶନ କରୁଥିଲେ ଆପଣ ଯେପରି ଭାବରେ ଗୁମୁଟ ଲକ୍ଷ୍ମୀଙ୍କୁ, ଆହା ଅପୂର୍ବ ସେ ସୁନ୍ଦର ମହାପ୍ରଭୁଙ୍କର ଯେପରି ଭାବରେ ମୁଖାରବିନ୍ଦ ଏବେ ଦର୍ଶନ କରୁଛନ୍ତି ପତିତ ପାବନଙ୍କର। ଆଜି ହେଉଛି ଏକାଦଶୀ, ଯାହାର ନାମ ପୁଣି ସଫଳା ଏକାଦଶୀ। ଯେଉଁ ବିଷୟରେ ଆପଣମାନେ ଶ୍ରବଣ କରୁଥିଲେ, ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାମୃତ ଆଉ ମହାପ୍ରଭୁଙ୍କର ସମସ୍ତ ପ୍ରକାର ତତ୍ତ୍ୱକୁ ମଧ୍ୟ ଆପଣଙ୍କର ପାଖରେ ପହଞ୍ଚୁଥିଲା। ଏବେ ଆପଣ ଦେଖୁଛନ୍ତି, ମହାପ୍ରଭୁ ଏକାଦଶୀର ବେଶ ମଧ୍ୟ ସରିଯାଇଛି। ବେଶ ସରି ସାରିଲା ପରେ ପରେ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତି ଚାଲିଛି, କିପରି ଭାବରେ ଗୋଟିଏ ଉପଚାର ନୈବେଦ୍ୟ, ସେଇ ନୈବେଦ୍ୟ ପାଇଁ ମହାପ୍ରଭୁଙ୍କର ପ୍ରସ୍ତୁତି ଚାଲିଛି। ସେ ନୈବେଦ୍ୟ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଆଳତୀର ଦର୍ଶନ ଆପଣମାନେ କରିଥାନ୍ତି। ନୈବେଦ୍ୟ ସରିବା ପରେ ପରେ ଆଳତୀର ଦର୍ଶନ କରିବେ। ଏକାଦଶୀ ବ୍ରତ କଲେ କି ଫଳ ପ୍ରାପ୍ତି ହୋଇଥାଏ? ବ୍ରତ ଦ୍ୱାରା ନିଶ୍ଚିତ ଭାବରେ ଫଳ ରହିଛି। ତ୍ୟାଗ କରିବା ମାତ୍ରକେ କିଛି ନା କିଛି ଆମକୁ ମିଳିଥାଏ ନିଶ୍ଚିତ ଭାବରେ। ତ୍ୟାଗ ପୁରୁଷ ବ୍ୟାଘ୍ର ବୋଲି କୁହାଯାଇଛି। ଇଏ ଉପବାସ, ଏ ସମସ୍ତ ପ୍ରକାର ଗୋଟେ ଗୋଟେ ତ୍ୟାଗ କହିଲେ ଅତୃପ୍ତି ହେବ ନାହିଁ। ମହାପ୍ରଭୁଙ୍କର ଯେତେ ପ୍ରକାର ତିଥି ରହିଛି, ସେ ତିଥି ଭିତରେ ଏକାଦଶୀ, ଏସାମ ତିଥି ପରାମ ପୂଷା, ଏଇଭଳି ଭାବରେ ତିଥି ସାରା ସଂସାରରେ ନାହିଁ ବୋଲି କୁହାଯାଇଛି। ସେଥିପାଇଁ ଏ ତିଥିର ସ୍ୱତନ୍ତ୍ରତା ରହିଛି, ତିଥିର ମାହାତ୍ମ୍ୟ ମଧ୍ୟ ରହିଛି। ସେଥିପାଇଁ ପୁଣି ତୀର୍ଥରେ ତିଥି ଅର୍ଥାତ୍ ଏକାଦଶୀ ପାଳନ କରିବା ତା ସାଧାରଣ କଥା ନୁହଁ, ଅସାଧାରଣ କଥା ରହିଛି। କାହିଁକି ନା ଯେତେ ବ୍ରତ, ଯେତେ ଉପବାସ, ସମସ୍ତ ପ୍ରକାର କେବଳ ସ୍ୱାର୍ଥ ରହି, ସ୍ୱାର୍ଥରେ ହିଁ ସମସ୍ତେ ଖୋଜିଥାନ୍ତି, ଏଇ ବ୍ରତ କଲେ କ'ଣ ସ୍ୱାର୍ଥ ମିଳିବ, ମୋର କ'ଣ ମନସ୍କାମନା ପୂର୍ଣ୍ଣ ହେବ। କିନ୍ତୁ ଏକାଦଶୀର ବ୍ରତରେ ସେଭଳି ଭାବରେ ନଥାଏ। ମଣିମାଙ୍କର ଦର୍ଶନ କରୁଛନ୍ତି। ଆହେ ରାଜାଧିରାଜ ମଣିମା, ଯାହା ହୋଇଛି, ଯାହା ହେବ, ଯାହା ହେବାକୁ ଯାଉଛି, ତା ବିଧିର ବିଧି ନିର୍ଦ୍ଦେଶ ଆପଣ ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ। ଇଏ ମଧ୍ୟ ମହାପ୍ରଭୁଙ୍କର ବିମଳାଇ ମଧ୍ୟ କୁହାଯାଇଥାଏ। ବିମଳାଙ୍କର ପାଖରେ ଯେଉଁ ସବୁ ଅନୁଷ୍ଠିତ କରାଯାଇଥାଏ, ଏଠାରେ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। କାକୁଡ଼ି ଖାଇ ବୋଲି ମଧ୍ୟ କୁହାଯାଇଥାଏ। ତାଙ୍କର ନାମ ଦର୍ଶନ କରୁଥିଲେ। ଦୀପ ପ୍ରଜ୍ୱଳନ ପରେ ପରେ ମହାପ୍ରଭୁଙ୍କର ନୈବେଦ୍ୟ, କାହିଁକିନା ଧୂପ, ଦୀପ, ନୈବେଦ୍ୟ ଏ ସମସ୍ତ ପ୍ରକାରର ରହିଥାଏ।
କୋଟି କୈବଲ୍ୟ ମଣିମାଙ୍କର ବିଧି ବିଧାନ, ଆପଣ ହିଁ ମଣିମା। ସମୟର ସ୍ରୋତରେ ସଭିଏଁ ପରିବର୍ତ୍ତନ। ଆହା, ମାଙ୍କର ଦର୍ଶନ ମଧ୍ୟ କରୁଛନ୍ତି ଆପଣ। ସମୟର ସ୍ରୋତରେ ସମସ୍ତେ ପରିବର୍ତ୍ତନ ହେଇଯିବେ। ଏ ପରିବର୍ତ୍ତନଶୀଳ ଦୁନିଆ, ସଭିଏଁ ପରିବର୍ତ୍ତନ, କିନ୍ତୁ ଆପଣ ନୁହନ୍ତି। ଆପଣଙ୍କର ଅଧୀନରେ ସମୟ। ସେଥିପାଇଁ କାଳର ବଶ ଏ ଜଗତ, ପ୍ରାଣୀ ଏ କାଳ ଆୟତ। କିନ୍ତୁ ଆପଣ ହେଉଛନ୍ତି କାଳ କାଳ ମହାକାଳ। ମହାପ୍ରଭୁ ହେଉଛନ୍ତି କାଳ କାଳ ମହାକାଳ। ସେଥିପାଇଁ ତାଙ୍କର ଦର୍ଶନରେ ସବୁକିଛି ଲୁପ୍ତ ହୋଇଯାଇଥାଏ, ସୁପ୍ତ ହୋଇଯାଆନ୍ତି ସମସ୍ତେ। ଆପଣ ହେଉଛନ୍ତି ସମୟର ସମୟ ବୋଲି କୁହାଯାଇଛି। ଆପଣ ନୁହନ୍ତି, ଆପଣ କାହାର ଅଧୀନ ନୁହଁ। ଆପଣ ସତ୍ୟ, ନିତ୍ୟ, ଅନନ୍ତ। କେହି ନଥିବେ କିନ୍ତୁ ଆପଣ ଥିବେ ମହାପ୍ରଭୁ। ସୃଷ୍ଟି ସ୍ଥିତି ଲୟର ମୂଳ କାରଣ ଆପଣ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ବ୍ରହ୍ମ ଆପଣ, ସଚ୍ଚିତ ଆନନ୍ଦର ପ୍ରଦାନକାରୀ ହରି ଆପଣ, ଅଖିଳ ବିଶ୍ୱ ଜଗତର ଜଗନ୍ନାଥ ନାମ ବସି ବହିଛ, ନୀଳାଦ୍ରି କନ୍ଦରର ପରେ ନେତ ବାନ୍ଧିଛ ହେ ନାଥ। ସର୍ବସ୍ୱ ଶ୍ରୀଚରଣରେ ସମର୍ପି ଦେଉଛି, ତୁମ ଭାବରେ ଭାବୁକ ହୋଇ ବୁଲୁଛି, ବୁଲୁଥିବି, ଏତିକି ନିଉଛାଳି କମଳାବର ଆପଣଙ୍କର ଶ୍ରୀପୟରେ ଆଉ କିଛି ନାହିଁ। ମହାପ୍ରଭୁ, ଏକାଦଶୀ ଦିନରେ ଆପଣ ଏତିକି କରୁଣା କରିଥାନ୍ତୁ ମହାବାହୁ, ଏତିକି କରୁଣା କରିଥାନ୍ତୁ ମହାବାହୁ, ଏତିକି କରୁଣା କରିଥାନ୍ତୁ ମହାବାହୁ। ସଦା ସର୍ବଦା ଆପଣଙ୍କର ଦର୍ଶନରେ ଏ ଦିନ ବିତି ଯାଉ, ଏତିକି କରୁଣା କରିଥାଅ ମହାବାହୁ। ଆପଣ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ତା ସହିତ ଏକାଦଶୀ କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ଏକାଦଶୀର ମହିମା ତ ଅନେକ ରହିଛି। ଏକାଦଶୀ ବ୍ରତ କରିବା ଦ୍ୱାରା କେଉଁ ଫଳ ପ୍ରାପ୍ତି ହୋଇଥାଏ? ନିଶ୍ଚିତ ଭାବରେ ଅନେକ ତଥ୍ୟ। ହିନ୍ଦୁମାନଙ୍କର ଏକ ପବିତ୍ର ବ୍ରତ କହିଲେ ଅତୃପ୍ତି ହେବ ନାହିଁ ମହାପ୍ରଭୁଙ୍କର ଏଇ ଏକାଦଶୀକୁ। କାହିଁକି ପବିତ୍ରତା? ସବୁ ଭିତରେ ତ ପବିତ୍ରତା ରହିଛି, ଅପବିତ୍ରତା କାହାଧରେ ନଥାଏ, କିନ୍ତୁ ଏଠାରେ ଯୋଗ କରାଯାଇଛି। ଅତି ପବିତ୍ର ବ୍ରତ ହେଉଛି ଏକାଦଶୀ। ସାଧାରଣତଃ ଇଏ ବୈଷ୍ଣବୀୟ ଭକ୍ତ ବୃନ୍ଦମାନେ, ଆହା, ଇଏ ଦକ୍ଷିଣ ଦ୍ୱାରର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ପ୍ରସ୍ତୁତି ପାଇଁ ବ୍ୟଞ୍ଜନ, ବିଭିନ୍ନ ପ୍ରକାରର ନୈବେଦ୍ୟ, ଯାହା ମହାପ୍ରଭୁଙ୍କର ପାଖରେ ଲାଗିବା ପାଇଁ ସେ ସମସ୍ତ ପ୍ରକାର କୁଡ଼ୁଆ ଯାଉଛି, ହାଣ୍ଡି କୁଡ଼ୁଆ ଯାହାକୁ କୁହାଯାଇଥାଏ। ତା ସହିତ ଏ ଦକ୍ଷିଣ ଦ୍ୱାରରେ କାଠ ଯାଇଥାଏ। ଦେଖୁଛନ୍ତି କିପରି ଭାବରେ ଏପଟେ ନୈବେଦ୍ୟ ମଧ୍ୟ ଚାଲିଛି। ସେପଟେ ଆପଣ ଘୋଡ଼ାକୁ ଦେଖୁଛନ୍ତି, ଅଶ୍ୱାରୋହୀ ଜଗନ୍ନାଥ, କିନ୍ତୁ ବଳଭଦ୍ରଙ୍କୁ ଆପଣ ଦେଖୁଛନ୍ତି। ଅଶ୍ୱାରୋହୀ ବଳଭଦ୍ରଙ୍କର ଦର୍ଶନ ଅପୂର୍ବ ଭାବର ସହିତ ସେ ଦର୍ଶନର ସୁଯୋଗ ମଧ୍ୟ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ଏପଟେ ଆହୁରି ଦେଖୁଛନ୍ତି, ଏ କ'ଣ ନା ମହାପ୍ରଭୁଙ୍କର ଯେତେବେଳେ ଭିତରକୁ ଆପଣ ଯାଇଥିବେ, ନିଶ୍ଚିତ ଭାବରେ ପ୍ରସାଦ ପ୍ରାପ୍ତି ହେଇଥିବ। ଏ ଯେଉଁ ତାଳ ଭୋଗେଇ ବୋଲି କୁହାଯାଇଥାଏ, ତାଳପତ୍ରର ଭୋଗେଇର ଦର୍ଶନ ଆପଣମାନେ କରୁଛନ୍ତି। ଏସବୁ ଏପଟେ ମହାପ୍ରଭୁଙ୍କର ପାଇଁ, ଅର୍ଥାତ୍ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଭୋଗ ନୈବେଦ୍ୟ ସରିଲା ପରେ ପରେ ଆରମ୍ଭ ହୋଇଯିବ ମହାପ୍ରଭୁଙ୍କର ମଧ୍ୟ ଆଳତି। କିପରି ଭାବରେ ଦେଖୁଛନ୍ତି, ପ୍ରଣିପାତ ମୁଦ୍ରାରେ ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାରର ଉପଚାରକୁ ପ୍ରଦାନ କରାଯାଇଥାଏ। ସେଭଳି ଭାବରେ କାହିଁକିନା ଆହା ଇଦଗୁଁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ବସୁସନି ଲୋକସନି ବୟସ୍ସନି ଅଗ୍ନିಂ ପ୍ରଜାಂ ବହୁଳା ମେ କରତ୍तो नो वयोरे ତସ୍ମା ଶୁଦ୍ଧତା। ଇଦଗୁଁ ହବିଃ ପ୍ରଜନନ ମେ। ମହାପ୍ରଭୁଙ୍କର ଇଏ କର୍ପୂର ଆଳତି ଆପଣମାନେ ଦେଖୁଛନ୍ତି। ହରି ହରି ବୋଲ ମଣିମା, ହରି ବୋଲ ହରି ବୋଲ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଉଚ୍ଚାରଣ ସମସ୍ତେ ମଧ୍ୟ ସେଠାରେ ରହି କରୁଛନ୍ତି। ଆପଣମାନେ ମଧ୍ୟ ଯେତେବେଳେ ଏଇ ଆରତୀକୁ ଦର୍ଶନ କରୁଛନ୍ତି, କର୍ପୂର ଆଳତି, ତାପରେ ବନ୍ଦାପନା ଆଳତି ଅର୍ଥାତ୍ ବାତି ଆଳତି ମଧ୍ୟ କରାଯିବ। କିପରି ଭାବରେ ମୁଖାରବିନ୍ଦରୁ ପଦାରବିନ୍ଦ ପର୍ଯ୍ୟନ୍ତ, ପଦାରବିନ୍ଦରୁ ମୁଖାରବିନ୍ଦ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆରତି କରିବା ପରେ ପରେ ପ୍ରଣାମ ପୂର୍ବକ ସେଠାରେ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ବିରାଜମାନ କରିଛନ୍ତି। ଯେପରି ଭାବରେ ନୃସିଂହ ହନୁମାନ ମଧ୍ୟ ଅଛନ୍ତି, ତାଙ୍କ ପାଖରେ ଦେଖିବେ ସେଠାରେ ମଧ୍ୟ ଅନେକ ପ୍ରକାର ଗୁମୁଟ ଲକ୍ଷ୍ମୀଙ୍କୁ ଚିନ୍ତନ କରି ତା ସହିତ ଗୁମୁଟର ସର୍ବ ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଚିନ୍ତନ ପୂର୍ବକ ମଧ୍ୟ ଆଳତି କରାଯାଇଥାଏ। ସେଭଳି ଭାବର ସହିତ ଆଳତି ମଧ୍ୟ କରିବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆହା, ଗୁମୁଟ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଟେକି ଦେଇଥିଲେ। ପୁନର୍ବାର ଏ କର୍ପୂର ଆଳତି ପରେ ପରେ ପଞ୍ଚବାତି ଯାହାକୁ କୁହାଯାଇଥାଏ। ଆଜି ଏକାଦଶୀରେ ଆପଣ ଆଳତିର ଦର୍ଶନ କରୁଛନ୍ତି। ଅପୂର୍ବ ଏକାଦଶୀ ତିଥି। ଏକାଦଶୀ ତିଥିରେ ପୁନର୍ବାର ମହାପ୍ରଭୁଙ୍କର ଏ ଭୋଗ ସରିବା ପରେ ପରେ ଭୋଗ ଆଳତି ଚାଲିଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ପଞ୍ଚବାତିକୁ ଲଗେଇ ସାରିଲା ପରେ ପରେ ହସ୍ତ ପ୍ରକ୍ଷାଳନ ପୂର୍ବକ ସଂସ୍କାର କରି ଟେକି ଦେଇଛନ୍ତି। ଅଗ୍ନିମେଲେ ପୁରହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ବେତୟେ ନୁନାନୋ ହବ୍ୟଜାତୟେ ନିହୋତାಂ ସସ୍ୟ ବରିଷେ। ଅଗ୍ନି ଦେବତା ବାତୋ ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ଦିତ୍ୟା ଦେବତା ରୁଦ୍ରା ଦେବତା ଦିତ୍ୟା ଦେବତା ମରୁତୋ ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ରୋ ଦେବତା ବରୁଣୋ ଦେବତା। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରେ ତରସଂସିତେନ ପ୍ରଦୀପଭାସା ସହସାଗତେନ ନିରାଞ୍ଜନಂ ତେ ଭୁରି ଦର୍ଶୟାମି। ନିରାଞ୍ଜନಂ ସମର୍ପୟାମି। ଶ୍ରୀଜଗନ୍ନାଥ ପଦକମଳେଭ୍ୟୋ ନମଃ। ଦେଖୁଛନ୍ତି କିପରି ଭାବରେ ପଞ୍ଚବାତି ଦ୍ୱାରା ଆଳତି ମଧ୍ୟ କରାଇବାର ଦୃଶ୍ୟ ଦେଖୁଥିଲେ। ଆରତି ସରି ସାରିଲା ପରେ ସେଠାରେ ସମସ୍ତ ଦେବାଦେବୀଙ୍କୁ ମଧ୍ୟ ସେଇଭଳି ଭାବର ସହିତ ଆରତି ମଧ୍ୟ କରାଇ ଦେଉଥିଲେ। ପତିତପାବନଙ୍କର ସେଇ ଚକାଚକା ନୟନର ଦର୍ଶନ ଆପଣମାନେ ମଧ୍ୟ କରୁଛନ୍ତି। ମହାପ୍ରଭୁଙ୍କର ସେଇ ଚକା ନୟନ, ଗରୁଡ଼ଗାମୀ ମଧୁସୂଦନଙ୍କର ଦର୍ଶନ, ତାଙ୍କର ସବୁକିଛି ମଧୁର, ସେଥିପାଇଁ ତାଙ୍କ ନାଁ ହେଉଛି ମଧୁସୂଦନ। ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନ। ମହାବିପଦ ଯଦି ପଡ଼ିଥାଏ ତାହେଲେ ଏଇ ଚାରୋଟି ନାଁକୁ ଯଦି ଆପଣ ସ୍ମରଣ କରନ୍ତି। ଆଜି ପୁଣି ଏକାଦଶୀ, ଏସାମ ତିଥି ପରାମ ପୂଷା। ଏଇଭଳି ତିଥି ସାରା ସଂସାରରେ ଯେତେ ତିଥି ରହିଛି ତା ଭିତରେ ଏକାଦଶୀ ତିଥି ହେଉଛି ସର୍ବଶ୍ରେଷ୍ଠ। ମହାପ୍ରଭୁଙ୍କର ସେବା ସରି ସାରିଲା ପରେ ପରେ ପତିତପାବନଙ୍କୁ କେ ମଧ୍ୟ ପୁଷ୍ପମାଳ ଦେଇଥିବା ଦ୍ୱାରା ତାଙ୍କୁ ମଧ୍ୟ ପରିଧାନ କରାଇ ଦେଉଛନ୍ତି ପୂଜାପଣ୍ଡା ସେବକ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ପାଖରେ ସେବା ଯେତେବେଳେ କରିଥାନ୍ତି, କାହିଁକିନା ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ ଆଜ୍ଞା।
ଯେତେ ପ୍ରକାରର ସେବା ରହିଛି ମହାପ୍ରଭୁଙ୍କର ପାଖରେ ସେବା କରିସାରିଲା ପରେ କରପତ୍ର ଯୋଡ଼ି ପ୍ରାର୍ଥନା କରି ମହାପ୍ରଭୁଙ୍କର ଠାରୁ ଆଜ୍ଞା ନେଇଥାନ୍ତି। କୁହାଗଲା ଯେତେ ପ୍ରକାରର ସେବା ରହିଛି ତା ଭିତରେ ମହାପ୍ରଭୁ ସଦା ସର୍ବଦା ସେବକଙ୍କୁ ହିଁ ମହାପ୍ରଭୁ ପ୍ରାଧାନ୍ୟ ଦେଇଛନ୍ତି। ଏଥିପାଇଁ ନା ହେଉଛନ୍ତି ମହାପ୍ରଭୁ ସେବକ ପ୍ରିୟ ମାଧବ, ଆଉ ସେବକ ମଧ୍ୟ ମହାପ୍ରଭୁଙ୍କୁ ସେତିକି ଭଲ ପାଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଆଜି ଏକାଦଶୀ ତିଥିରେ ଯଦି ଚତ୍ୱାରି ତବ ନାମାନି, ଚାରି ଜଣଙ୍କର ନାମ, ଯଦି ମହାପ୍ରଭୁଙ୍କର ନାମ ହେଉଛି ଚାରିଟି, ଯାହାକୁ ଯଦି ଭଜନ କରନ୍ତି, ମଧୁସୂଦନ କୃଷ୍ଣେତି, ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନ। ମଧୁସୂଦନ କୃଷ୍ଣ, ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ, ମଧୁସୂଦନ କୃଷ୍ଣ ବାସୁଦେବ ଜନାର୍ଦ୍ଦନ, ଏ ଚାରୋଟି ନାମକୁ ଯଦି ଆପଣ ଉଚ୍ଚାରଣ କରନ୍ତି ପ୍ରତ୍ୟେକ ଦିନ, ତାହେଲେ ନିଶ୍ଚିତ ଭାବରେ ସମସ୍ତ ପ୍ରକାର, କାହିଁକିନା ମହାପ୍ରଭୁଙ୍କର ନାମ ହେଉଛି ଖଣ୍ଡନାଥ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ, ସମସ୍ତ ପ୍ରକାରର ଦାନ ପ୍ରଦାନ କରିବା ସହିତ ଅଖଣ୍ଡ ଦାତା ସେ। ଉତ୍ତର ଦ୍ୱାରର ଦର୍ଶନ କରୁଛନ୍ତି। ଉତ୍ତର ଦ୍ୱାରର ଶୋଭା ଆଉ ଉତ୍ତର ଦ୍ୱାରର ସମସ୍ତ ପ୍ରକାରର ଭବ୍ୟତାକୁ ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ଯେପରି ଭାବରେ, କାହିଁକିନା ଏ ଦକ୍ଷିଣ ଦ୍ୱାର ଉତ୍ତର ଦ୍ୱାରର ଭଳି ପ୍ରତୀୟମାନ ହେଉଥିଲେ ମଧ୍ୟ ଏ ଉତ୍ତର ଦ୍ୱାର ନୁହଁ, ଦକ୍ଷିଣ ଦ୍ୱାରର ଦୃଶ୍ୟ। କାହିଁକିନା ଦୁଇଟି ଅଶ୍ୱ ମଧ୍ୟ ରହିଛନ୍ତି। ଆପଣ ଦେଖୁଥିଲେ ଅଶ୍ୱ ଉପରେ ମହାପ୍ରଭୁଙ୍କର କାଞ୍ଚି ବିଜୟ କରିବାକୁ ଯିବା ଭଳି ଦୃଶ୍ୟର ମଧ୍ୟ ଦର୍ଶନ କରୁଥିଲେ। କାହିଁକିନା ଯେତେବେଳେ ଉପରୁ ଗୁମୁଟର, ଦକ୍ଷିଣ ଦ୍ୱାରର ଗୁମୁଟ ଉପରେ ଚିତ୍ର ପଡ଼ିଲା, ସେତେବେଳେ ପ୍ରତୀୟମାନ ହେଲା ଯେ କି ଉତ୍ତର ଦ୍ୱାର ଦୃଶ୍ୟ, କିନ୍ତୁ ଇଏ ଦକ୍ଷିଣ ଦ୍ୱାରର ଦୃଶ୍ୟ ଅପୂର୍ବ ଭାବର ସହିତ। କାହିଁକିନା ଏଇ ବାଟେ ହିଁ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କୁଡ଼ୁଆ, ବିଭିନ୍ନ ପ୍ରକାରର ପନିପରିବା ମଧ୍ୟ ଯାଇଥାଏ। ଆପଣମାନେ ମଧ୍ୟ ଦେଖିଥିବେ ବିଭିନ୍ନ ପ୍ରକାରର କିପରି ଭାବରେ ଉପଚାର ଜିନିଷମାନ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଯାଉଛି। ଆଉ ଯେତେବେଳେ କି ଦର୍ଶନ ମଧ୍ୟ କରୁଛନ୍ତି ସମସ୍ତ ଭକ୍ତବୃନ୍ଦମାନେ କିପରି ଭାବରେ ଭାବ ବିହ୍ୱଳିତ ହୋଇ ସମ୍ପୂର୍ଣ୍ଣ ଭାବରେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ପାଖରେ ତାଙ୍କର ଭାବକୁ ପ୍ରକଟ କରି କୀର୍ତ୍ତନ କରିବାର କୀର୍ତ୍ତନରତ। କାହିଁକିନା ମହାପ୍ରଭୁଙ୍କର ପାଖରେ କୀର୍ତ୍ତନ କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଶ୍ରବଣ କରିଥାନ୍ତି ସେ କୀର୍ତ୍ତନ। ଇଏ ହେଉଛି ଦକ୍ଷିଣ ଦ୍ୱାର। ହନୁମାନଙ୍କର ଆଗରେ ଦୀପଟିଏ ଜାଳି ଦେଇ ଆପଣ ଭାବୁଥିବେ ସିଂହଦ୍ୱାର ଆଗରେ କୋଉଠି ଏଭଳି ଭାବରେ ଅଛି। ନାଇଁ ଆଜ୍ଞା, ଇଏ ଦକ୍ଷିଣ ଦ୍ୱାରର ମହାବୀର ବଜରଙ୍ଗ ବାଲି ଯିଏ ହେଉଛନ୍ତି ଭକ୍ତରାଜ ହନୁମାନଙ୍କର ଦର୍ଶନ। ଆହା, ଇଏ କ'ଣ ନା କିଛି ଦେଖାବାର ନାହିଁ, ଘୋଡ଼ ଲାଗି ହୋଇ ବିରାଜମାନ କରିଛନ୍ତି ହନୁମାନ, କେବଳ ମୁଖାରବିନ୍ଦ ଦର୍ଶନ ହେଉଛି ମହାପ୍ରଭୁଙ୍କର। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ଯେତେ ପ୍ରକାର ରହିଛି ଇଏ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଦର୍ଶନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଏକାଦଶୀ କଥା ଯେତେବେଳେ ଆସେ, ଏକାଦଶୀ ବ୍ରତ କଲେ କି ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ ନିଶ୍ଚିତ ଭାବରେ। କାହିଁକିନା ଇଏ ହେଉଛି ଯେତେ ପ୍ରକାରର, ତା ଛଡ଼ା ସ୍ମାର୍ତ ଓ ପରମାର୍ଥ ଧାର୍ମିକ ଆଚରଣରେ ସମଗ୍ର ଭାରତରେ ଏକାଦଶୀ ବ୍ରତ ଏକ ପ୍ରମୁଖ ସର୍ବଜନୀନ ବ୍ରତର ମାନ୍ୟତା ପାଇଅଛି। ଜୀବଦଶାରେ, ଜ୍ଞାତସାରରେ ବା ଅଜାଣତରେ କରିଥିବା ପାପ ଜ୍ଞାତ ସାରରେ ଆଉ ଅଜ୍ଞାତ ସାରରେ ଯେଉଁ ପାପ କରିଥାନ୍ତି, କାହିଁକିନା ସମସ୍ତେ କିଛି ନା କିଛି ପାପ ମଧ୍ୟ କରିଥାନ୍ତି, ସେ ପାପର ପ୍ରାୟଶ୍ଚିତ ପାଇଁ ଅନେକ ପ୍ରକାରର ରହିଛି ବିଧି ବ୍ୟବସ୍ଥା। ଯେପରି ଭାବରେ କୁହାଯାଇଛି, ଅଜାଣତେ କରିଥିବା ପାପକୁ ନଷ୍ଟ କରି ପରଜନ୍ମ ପୁଣ୍ୟ ସଞ୍ଚାରଣ କରିବା ଆମର ଧର୍ମ ପରମ୍ପରାର ମହାନ ଉଦ୍ଦେଶ୍ୟ। ଉପବାସ କରିବା, ଧାର୍ମିକ ଆଚରଣ କରିବା, ଇଏ ହେଉଛି କେବଳ ଆଉ କେବଳାତୀତ ଏ ଶରୀରକୁ ଶୁଦ୍ଧ କରିବା ପାଇଁ। ଯେପରି ଭାବରେ ଆମେ ସ୍ନାନାଦି କର୍ମ କରିଥାନ୍ତି ଆମର ଶରୀରର ମଇଳାକୁ ଧୋଇବା ପାଇଁ, ସେଭଳି ଭାବରେ ଆମର ଅନ୍ତଃକରଣକୁ ସଫା କରିବାକୁ ହେଲେ ବ୍ରତ, ଯଜ୍ଞ, ଅନୁଷ୍ଠାନ ଏସବୁ ନିଶ୍ଚିତ ଭାବରେ କରିବାକୁ ପଡ଼ିଥାଏ। କାହିଁକି ନା ଯେପରି ଭାବରେ ଗୋଟିଏ ନିୟମ, ବ୍ରତ ହେଉଛି ଗୋଟିଏ ନିୟମ, ଏକାଦଶୀ ଗୋଟିଏ ନିୟମ। ଏ ନିୟମ ରହିବା ଦ୍ୱାରା ପାପରୁ ନିବୃତ୍ତି ସମ୍ପୂର୍ଣ୍ଣ ଭାବରେ ମାର୍ଗ ଦିଶିଥାଏ। ଯେପରି ଭାବରେ ଆମେ ଲଜ୍ଜା ନିବାରଣ ପାଇଁ ଆମେ ବିଭିନ୍ନ ପ୍ରକାର ବସ୍ତ୍ରକୁ ଧାରଣ କରନ୍ତି, ୟାଦ୍ୱାରା ଆମେ ଲଜ୍ଜା ନିବାରଣ ହୋଇଥାଏ, ସେଭଳି ଭାବରେ ବ୍ରତ ଧାରଣ କରିବା ଦ୍ୱାରା ଆମର ଜୀବନର ଆମର ପଥରେ ସମ୍ପୂର୍ଣ୍ଣ ଭାବରେ ସୁଚାର ରୂପୀ ଆଉ ସୁମାର୍ଗ ମଧ୍ୟ ପ୍ରସ୍ତୁତ ହୋଇଯାଇଥାଏ। ସେଥିପାଇଁ ବ୍ରତର ଅନେକ ପ୍ରକାର ନିୟମ ରହିଛି। ଏକାଦଶୀ ବ୍ରତର ନିୟମ, ଯେକୌଣସି ବ୍ରତର ମଧ୍ୟ ନିୟମ ରହିଛି। ଭାବିବା କଥା ଯେ କ'ଣ ଏକାଦଶୀ କରି ପାପ ମୁକ୍ତି ଲାଭ ହୋଇପାରିବ? କଦାଚିତ ନୁହେଁ। ଏଥିପାଇଁ ରହିଛି ନିତ୍ୟ ବ୍ରତ, ନୈମିକ ବ୍ରତ, କାମ୍ୟ ବ୍ରତ ଆଚରଣ ବ୍ୟବସ୍ଥା ରହିଛି। ଶାସ୍ତ୍ରୀୟ ବିଚାରରେ ଚାନ୍ଦ୍ରାୟଣ ବ୍ରତକୁ ନୈମିକ ବ୍ରତ କୁହାଯାଇଥାଏ। ଯେଉଁ ବ୍ରତ କୁହାଗଲା କେତେ ପ୍ରକାର ନା, ଏଥିପାଇଁ ରହିଛି ନିତ୍ୟ ବ୍ରତ, ନୈମିକ ବ୍ରତ, କାମ୍ୟ ବ୍ରତ, ଏ ତିନି ପ୍ରକାର ବ୍ରତ ରହିଛି। ଏ ବ୍ରତର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଯେପରି ଭାବରେ ଚାନ୍ଦ୍ରାୟଣ ବ୍ରତକୁ ନୈମିକ ବ୍ରତ କୁହାଯାଏ ଏବଂ ଏହାଦ୍ୱାରା ପୂର୍ବକୃତ ପାପ କ୍ଷୟ ହୋଇଯାଇଥାଏ। କିପରି ଭାବରେ ନା, ଆପଣଙ୍କର ଯେକୌଣସି ସ୍ଥାନରେ ମଧ୍ୟ ଆପଣ ଅଛନ୍ତି, ଆପଣଙ୍କର କୂଳଗୁରୁ ନିଶ୍ଚିତ ଭାବରେ ଥିବେ। କୂଳଗୁରୁଙ୍କୁ ଆପଣ ପଚାରିବେ ଏ ସମସ୍ତ ପ୍ରକାର ଚାନ୍ଦ୍ରାୟଣ ବ୍ରତ କ'ଣ, ଆପଣ ମଧ୍ୟ ଜାଣିଥାନ୍ତି। ଚାନ୍ଦ୍ରାୟଣ ବ୍ରତ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମୁଖରେ ଯଦି କିଛି ଉଚ୍ଚାରଣ କରିବେ, ତାହେଲେ କେବଳ ନାମ ଉଚ୍ଚାରଣ, ମୁଖରେ ଜଗନ୍ନାଥ, ଅନ୍ତରରେ ଜଗନ୍ନାଥ, ଏଭଳି ଭାବରେ 3 ଦିନ ମୌନ ବ୍ରତ ରହି କ'ଣ କରିବେ ନା, ଇଷ୍ଟ ମନ୍ତ୍ରର ଜପ ସହିତ କେବଳ ମୌନ ବ୍ରତ କରି ଗୋ ଯେଉଁ ଅଛି ଗୋମାତାଙ୍କର ପଞ୍ଚଗବ୍ୟକୁ ଭକ୍ଷଣ କରିବା ସହିତ ସମ୍ପୂର୍ଣ୍ଣ ଭାବରେ ଗୋଦାନର ବ୍ୟବସ୍ଥା ରହିଛି। ଏହାଦ୍ୱାରା ଚାନ୍ଦ୍ରାୟଣ ବ୍ରତ ଏକୁ କୁହାଯାଇଥାଏ। ଏକୁ ଚାନ୍ଦ୍ରାୟଣ ବ୍ରତର କଥା କୁହାଯାଇଛି। ଏଥିପାଇଁ ନୈମିକ ବ୍ରତର ଏକୁ ମଧ୍ୟ ଚାନ୍ଦ୍ରାୟଣ ବ୍ରତ କୁହାଯାଇଥାଏ। ଏହାଦ୍ୱାରା ପ୍ରକୃତ ପାପ କ୍ଷୟ ହୋଇଥାଏ। ଉଷା ବ୍ରତ ପରି କାମ୍ୟ ବ୍ରତର ସୁଖ ଓ ସୌଭାଗ୍ୟ ପ୍ରାପ୍ତି ହୁଏ। ମାତ୍ର ଏକାଦଶୀ ପରି ନିତ୍ୟ ଯାହାକୁ କୁହାଯାଇଛି ନିତ୍ୟ ବ୍ରତ, ଏକୁ ଏକାଦଶୀ ହେଉଛି ପରି ନିତ୍ୟ ବ୍ରତ ପୁଣ୍ୟ ସଞ୍ଚାରଣ ହୁଏ କେବଳ। ଯେପରି ଭାବରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା ପାଇଁ ଆମେ ବିଭିନ୍ନ ପ୍ରକାରର ଔଷଧ ମଧ୍ୟ ବାହାରିଲାଣି, ଆଉ ତା ଦେହରେ ମଧ୍ୟ ବିଭିନ୍ନ ପ୍ରକାରର କଥା ମଧ୍ୟ ରହିଛି। କେବଳ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା ପାଇଁ, ରୋଗ ଆପଣଙ୍କର ପ୍ରତିରୋଧକ ଶକ୍ତି ବଢ଼ିବ, ସେଥିପାଇଁ ମଧ୍ୟ ଆମେ ଔଷଧ ଖାଇଥାନ୍ତି। କିନ୍ତୁ ଆମର ଶରୀର ସୁସ୍ଥ ହେବା ପାଇଁ ଯେଉଁ ଔଷଧ ଖାଆନ୍ତି, ସେ ଔଷଧ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ନାହିଁ। ସେଇଭଳି ଭାବରେ କାମ୍ୟ ବ୍ରତ, ନୌମିକ ବ୍ରତ ଆଉ ନିତ୍ୟ ବ୍ରତ ଭିତରେ ତଫାତ ମଧ୍ୟ ଏଇଭଳି ଭାବରେ ରହିଛି। ଆମେ ଯେଉଁ ଉଦ୍ଦେଶ୍ୟରେ ଯାହା କରିବା, ସେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମହାପ୍ରଭୁ ସଫଳ କରାନ୍ତି। ସଫଳ କରେଇବା ତାଙ୍କରି ପାଖରେ ରହିଛି। ସେଥିପାଇଁ ଆଜିର ଏକାଦଶୀର ନାମ ହେଉଛି ସଫଳା ଏକାଦଶୀ। ସଫଳା ଏକାଦଶୀ ମହାପ୍ରଭୁଙ୍କର କୁହାଗଲା ଯେ କି ଏକାଦଶୀ ନିତ୍ୟ ବ୍ରତ, ଆଉ ଯାହାକି ପୁଣ୍ୟ ସଞ୍ଚାରଣ କରେ। କେତେ ଗୁଡ଼ିଏ ଏକାଦଶୀରେ ଏକ ଭୁକ୍ତ ବା ବେଳାଏ ଖାଇ ପାଳନ କରାଯାଇଥାଏ। କେହି କେହି ମଧ୍ୟ ସେଭଳି ଭାବରେ କରିଥାନ୍ତି, ଗୋଟିଏ ବେଳା ଖାଇଥାନ୍ତି। କେହି କେହି ମୌନ ବ୍ରତ କରି, ମହାପ୍ରଭୁଙ୍କର ମୌନ ବ୍ରତ ଯେଉଁମାନେ କରନ୍ତି, ଆହା ଅପୂର୍ବ ତାଙ୍କର। କାହିଁକିନା ସେଇ ମନୋଭାବ ରହିବା ଦରକାର ସମସ୍ତଙ୍କର। କାହିଁକିନା ମୌନ ବ୍ରତ କରିବା ଦ୍ୱାରା ଜ୍ଞାନ ମଧ୍ୟ ବଢ଼ିଥାଏ। ବେଶୀ ମଧ୍ୟ ଯେଉଁମାନେ ବକର ବକର ହେଇଥାନ୍ତି, ଯାହା ବେଶୀ କଥା କହିଥାନ୍ତି, ନିଶ୍ଚିତ ଭାବରେ ତାଙ୍କୁ ମୌନ ବ୍ରତର କଥା କହିବେ, ମନର ସ୍ଥିରତା ଆସିଥାଏ। ମଧ୍ୟ ବିଭିନ୍ନ ପ୍ରକାରର କଥା ତା ଭିତରେ ରହିଛି ମୌନ ବ୍ରତର କଥା, ଯାହାକି ବିଶେଷ ଭାବରେ ମଳମାସର ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି ମଳ ଯେ କି ମୌନ ବ୍ରତର କଥା। ସେଭଳି ଭାବରେ ଏକାଦଶୀରେ ଯେ ମୌନ ବ୍ରତ କରି ମହାପ୍ରଭୁଙ୍କର ନାମକୁ ଜପୁଥାଏ, ସେଭଳି ଏକାଦଶୀ ବ୍ରତୀମାନଙ୍କୁ ମଧ୍ୟ ମହାପ୍ରଭୁ ଅତୀବ ବେଶୀ ଭଲ ପାଇଥାନ୍ତି। ତା ସହିତ ମହାପ୍ରଭୁଙ୍କର ମଧ୍ୟ ସାନ୍ନିଧ୍ୟ ତାଙ୍କୁ ପ୍ରାପ୍ତି ହୋଇଥାଏ। ଦେଖୁଛନ୍ତି ଅରୁଣ ସ୍ତମ୍ଭ ସ୍ପର୍ଶ କରି କିପରି ଭାବରେ ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଯିବାର ଦର୍ଶନ କରୁଛନ୍ତି, ଯାଉଛନ୍ତି। ଭିଡ଼ ଟିକେ ଟିକେ ଅଛି, ଯେହେତୁ ଏକାଦଶୀ, ଏକାଦଶୀ ସହିତ ଆଜି ମଧ୍ୟ କ'ଣ ନା ରବିବାର, ରବିବାର ଭିଡ଼କୁ ଏକାଦଶୀ ଭିଡ଼, ଭିଡ଼ ଟିକେ ରହିବ। ରାତ୍ର ସମୟରେ ମଧ୍ୟ ଆପଣ ଦେଖିବେ ଆଜି ମହାଦୀପର ଦର୍ଶନ ପ୍ରତ୍ୟେକ ଏକାଦଶୀରେ ତ କରିଥାନ୍ତି। ଚକାନୟନଙ୍କର ଦର୍ଶନ କରୁଛନ୍ତି, ପତିତପାବନଙ୍କର ଦର୍ଶନ ଦୁଇ ହାତକୁ ଟେକି ଦେଇ ଭକ୍ତବୃନ୍ଦମାନେ କିପରି ଭାବରେ ଗମନ କରୁଛନ୍ତି। କେତେ ଗୁଡ଼ିଏ ଏକାଦଶୀ କଥା ଯେତେବେଳେ ଆସେ, କେତେକ ବ୍ୟକ୍ତି ମଧ୍ୟ କେବଳ ଜଳାହାର କରି ମଧ୍ୟ ଏକାଦଶୀ କରନ୍ତି, କେବଳ କେତେକ ଏକାଦଶୀ ମଧ୍ୟ କରିଥାନ୍ତି କେବଳ ଫଳ ଆହାର କରିବା କରି। କୁହାଯାଇଛି କେତେ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବାର କଥା ଆସିଥାଏ। ଅନ୍ନ ଜଳ ସବୁକିଛି ତ୍ୟାଗ କରି ମନରେ ଶୁଦ୍ଧ ରହି କ୍ରୀଡ଼ା, ନିଦ୍ରା, ମଦ୍ୟପାନ, ପରନିନ୍ଦା, ଖାଲି ବ୍ରତ କରିଦେଲେ ହେବ ନାହିଁ ଆଜ୍ଞା। ବ୍ରତ ପାଇଁ କ'ଣ କ'ଣ କରିବାକୁ ପଡ଼ିବ ନା, ଆପଣ ପରନିନ୍ଦା କରିବେ ନାହିଁ। ପରନିନ୍ଦା ହେଉଛି ସବୁଠାରୁ କୁହାଯାଇଛି ନରକର ଦ୍ୱାର। ପରନିନ୍ଦା କରିବେ ନାହିଁ ଉପବାସ କରି। ହଁ, ବସିଛନ୍ତି ତ ଆଉ ଟିକେ କଥା ହେଇଯିବା, କଥା ହଉ, କେତେବେଳେ କାହା କଥା ଆସିଯିବ, କାହାର ନିନ୍ଦା ହୋଇଯିବ, ଆପଣ ଜାଣିପାରିବେ ନାହିଁ। ସେଥିପାଇଁ କୁହାଗଲା କ୍ରୀଡ଼ା, କ୍ରୀଡ଼ା ମଧ୍ୟ କରିବେ ନାହିଁ ଏକାଦଶୀ ବ୍ରତ କରି। ଆଉ କ'ଣ କରିବେ ନାହିଁ ନା ସମ୍ପୂର୍ଣ୍ଣ ଭାବରେ ମଦ୍ୟପାନାଦି ଯେଉଁମାନେ କରନ୍ତି ତାଙ୍କ ପାଇଁ କେବଳ ଯେ କି ସେ ମଧ୍ୟ କରିବେ ନାହିଁ। ତାପରେ ଚୋରି, ହିଂସା, ରତିକ୍ରିୟା ମଧ୍ୟ କରିବେ ନାହିଁ। ତା ସହିତ କ୍ରୋଧ ମଧ୍ୟ କରିବେ ନାହିଁ। କାରଣ ଗୀତାରେ କୁହାଗଲା, କ୍ରୋଧାଦ ଭବନ୍ତି ସମ୍ମୋହାତ୍, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ବିଭ୍ରାତ ବୁଦ୍ଧିନାଶୋ, ବୁଦ୍ଧିନାଶତ୍ ପ୍ରଣଶ୍ୟତି। କ୍ରୋଧ କରିବା ମାତ୍ରକେ ଆପଣଙ୍କର ବୁଦ୍ଧି ନାଶ ହେବ। ସେଥିପାଇଁ ମଧ୍ୟ କ'ଣ କରିବେ ନା କ୍ରୋଧ ମଧ୍ୟ କରିବେ ନାହିଁ। ଏତିକି ଖାଲି ନୁହଁ ଆଜ୍ଞା, ସମସ୍ତ ପ୍ରକାରର କଥା ରହିଛି। ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ଅଛି, ତା ଭିତରେ ଏକାଦଶୀର କଥା ସ୍ୱତନ୍ତ୍ରତା ରହିଛି। କାହିଁକି ନା ଏକାଦଶୀ ବ୍ରତ କରିବା ଦ୍ୱାରା ଯେଉଁ ବିଧି ବିଧାନ ରହିଛି, ଆଉ ଅସତ ଭାଷଣ କରିବେ ନାହିଁ, ମିଥ୍ୟା କଥା ଯେଉଁ ପରି 11 ଗୋଟି ଯେଉଁ ରହିଛି, ଏହାଠାରୁ ନିବୃତ୍ତି ରହିଲେ ବ୍ରତର ଫଳ ପ୍ରାପ୍ତି ହୋଇଥାଏ ଆଜ୍ଞା। ପୁତ୍ରବାନ ଗୃହସ୍ଥ କେବଳ ଶୁକ୍ଳ ଏକାଦଶୀ କରିବେ, କୃଷ୍ଣ ଏକାଦଶୀ କରିବେ ନାହିଁ, ତା ମଧ୍ୟ କିଛି ପ୍ରମାଣ ନାହିଁ। ସମସ୍ତେ ଏକାଦଶୀ, 24 ଏକାଦଶୀ ଷଡ଼ ଜୟନ୍ତୀ ବୋଲି କୁହାଗଲା। ଇଏ କେତେ ଦିନ? 24 ଏକାଦଶୀ ଷଡ଼ ଜୟନ୍ତୀ, 24 ଏ 6 ମିଶି 30 ଦିନ। ବର୍ଷକରେ ଯଦି ଗୋଟିଏ ମାସ ତୁମେ ଉପବାସ ରୁହ, ତାହେଲେ ଆପଣଙ୍କର ଶରୀର ତା ସହିତ ସମସ୍ତ ପ୍ରକାର ଇନ୍ଦ୍ରିୟମାନ କ'ଣ ହେଇଯିବ ନା ସକ୍ରିୟ ହୋଇଯାଇଥାଏ। ମହାପ୍ରଭୁଙ୍କର ଦର୍ଶନ ଏ ଯେଉଁ ସିଂହଦ୍ୱାର ଗୁମୁଟ ଠାରୁ ଆରମ୍ଭ କରି ପତିତପାବନ ନାଲିଆ ବାନାକୁ ଆପଣ ଦେଖୁଛନ୍ତି, ତା ସହିତ ମହାପ୍ରଭୁଙ୍କର ବଡ଼ ଦେଉଳ ଆଗରେ ବଡ଼ ଦାଣ୍ଡ, ବ୍ରହ୍ମଦାଣ୍ଡ ବୋଲି ଯାହାଙ୍କୁ କୁହାଯାଇଥାଏ, କାହିଁକି ନା ବ୍ରହ୍ମଙ୍କର ଇଏ ସବୁ କିଛି। ଏ ଦେଉଳ ବ୍ରହ୍ମଙ୍କର, ମହାପ୍ରସାଦ ବ୍ରହ୍ମଙ୍କର। ଆପଣ ଯାହା ଦର୍ଶନ କରୁଛନ୍ତି ସେ ହେଉଛନ୍ତି ନେତ୍ର ବ୍ରହ୍ମ କୁହାଯାଇଛି। ନେତ୍ର ଭିତରେ ଇଏ ବ୍ରହ୍ମତ୍ୱ। ସେଥିପାଇଁ ତ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଲେଖିଲେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁଙ୍କର ଅପୂର୍ବ ଏ ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଗୋଟିଏ କଥା ମଧ୍ୟ ଶୁଣି ରଖିଥାନ୍ତୁ, ଏକାଦଶୀରେ ଯେତେବେଳେ ବ୍ରତ କରୁଛନ୍ତି, ଆପଣଙ୍କୁ ଯଦି କିଏ ମହାପ୍ରସାଦ ଦେଲା କିମ୍ବା ଆପଣଙ୍କର ପାଖରେ କୈବଲ୍ୟ ଅଛି, କୈବଲ୍ୟ କଣିକାଟିଏ ଯଦି ଆପଣ ଆଜି ପାଇଦିଅନ୍ତି, ତାହେଲେ କୁହାଯାଇଛି କ'ଣ, କୋଟି କୋଟି ଏକାଦଶୀ ମହାପ୍ରସାଦ କେ ଅଂଶ, କୋଟିଏ ଏକାଦଶୀର ଫଳ ପ୍ରାପ୍ତି ହୋଇଯାଇଥାଏ। ଏସାମ ତିଥି ପରାମ ପୂଷା, ଯେତେ ତିଥି ରହିଛି ତା ଭିତରେ ଏ ଏକାଦଶୀ ତିଥି ମଧ୍ୟ ମହାନତା। ଏକାଦଶୀ ତିଥିରେ ଯଦି ମହାପ୍ରସାଦ ଗ୍ରହଣ କରନ୍ତି, ତାର ଭାବ ଦ୍ୱିଗୁଣିତ ହୋଇଯାଇଥାଏ ବୋଲି କୁହାଯାଇଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏକାଦଶୀ ପାଳନ ଦ୍ୱାରା ପେଟକୁ ବିଶ୍ରାମ ମିଳିଥାଏ। କାହିଁକିନା ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି, କିଛି ଦିନ ପୂର୍ବରୁ ଯେତେବେଳେ ଏ କରିଡର କାମ ଆରମ୍ଭ ହୋଇଥିଲା, ସେତେବେଳେ ସିଂହଦ୍ୱାରରେ ଅନେକ ବୃକ୍ଷକୁ ଆପଣ ଦର୍ଶନ କରିଥିଲେ। ଏବେ ମଧ୍ୟ ପୁନର୍ବାର ସେ ବୃକ୍ଷ ସବୁ ଆସିଗଲାଣି। ସିଂହଦ୍ୱାରରେ ଆଗରେ କେବଳ ଶୋଭା ମଧ୍ୟ ବଢ଼ି ଚାଲିଛି। ଏଠାରେ ଭକ୍ତବୃନ୍ଦମାନେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ପାଖକୁ ଗମନ କରୁଛନ୍ତି। ପତିତପାବନଙ୍କର ଦର୍ଶନ କରି ମହାପ୍ରଭୁଙ୍କର ଚକାସନରେ ଚକା ବୈଠି ପକାଇ ମହାପ୍ରଭୁ କ'ଣ କରୁଛନ୍ତି ବୋଲି ସମସ୍ତେ ମଧ୍ୟ ଭକ୍ତମାନେ ଧାବମାନ ଦୌଡ଼ୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ନୀଳାଦ୍ରି କନ୍ଦର ଦୃଶ୍ୟ ପୁଣି ଏ କ'ଣ ନା ନୀଳ ପତ୍ର ବା ସବୁଜ ପତ୍ର ମଧ୍ୟରେ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ ବଡ଼ ଦେଉଳ ଦର୍ଶନ କରୁଛନ୍ତି। ଏକାଦଶୀରେ ଏ ଚକ୍ର ଦର୍ଶନ କରିବା କ'ଣ ରହିଛି ମହାତ୍ମ୍ୟ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଚକ୍ରମ ଦୃଷ୍ଟ୍ୱା ହରିମ ଦୁରାତ ବୋଲି କୁହାଯାଇଛି। ଏଠାରେ ନୁହଁ, ସବୁଠି ଆଜ୍ଞା, ଯେଉଁ କ୍ଷେତ୍ରକୁ ଆପଣ ଯାଉଛନ୍ତି ସେଇ କ୍ଷେତ୍ରରେ ଯେତେବେଳେ ପହଞ୍ଚିଯିବେ, ନିଶ୍ଚିତ ଭାବରେ ସମସ୍ତ ପ୍ରକାରର କଥା ଆସିଥାଏ ଆଉ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ଏକାଦଶୀର କଥା ଯେତେବେଳେ ଆଜ୍ଞା ଆସେ, ଆଉ ଗୋଟିଏ କଥା ମଧ୍ୟ ମନେ ରଖିଥିବା ଦରକାର। ମହର୍ଷିଗଣ କହିଲେ, ପ୍ରହ୍ଲାଦ, ଆପଣ ଏପରି ଏକ ସାଧନ କୁହନ୍ତୁ ଯେଉଁମାନେ ଜ୍ଞାନ, ଧ୍ୟାନ, ଇନ୍ଦ୍ରିୟ ବିଗ୍ରହ ବିନା ମଧ୍ୟ ଅନାଶ୍ରୟରେ ଭଗବାନଙ୍କର ବିଷ୍ଣୁଙ୍କର ପରମ ପଦ ପ୍ରାପ୍ତି ହୋଇପାରିବେ। ସେମାନେ ଏପରି ପଚାରିବାରୁ ସମ୍ପୂର୍ଣ୍ଣ ଜଗତର ହିତ ନିମନ୍ତେ ସଦା ଉଦ୍ୟତ ରହୁଥିବା ବିଷ୍ଣୁ ଭକ୍ତ ମହାଭାଗ ପ୍ରହ୍ଲାଦ ସଂକ୍ଷେପରେ ଏହି ପ୍ରକାରର କହିଲେ, ମହର୍ଷିଗଣ, ଯାହା 18 ଖଣ୍ଡ ପୁରାଣ ସାର ଅଂଶ ଠାରୁ ମଧ୍ୟ ସାରଭୂତ, ତାହା କାର୍ତ୍ତିକ ପଚାରିବା ପରେ ପରେ ଭଗବାନ ଶଙ୍କର ତାଙ୍କୁ କହିଥିଲେ, ତାହା ବର୍ଣ୍ଣନା ରହୁଛି, ଶୁଣନ୍ତୁ। ମହାଦେବ କାର୍ତ୍ତିକଙ୍କୁ କହୁଥିଲେ, ଯିଏ କଳିଯୁଗରେ ଏକାଦଶୀ ରାତ୍ରିରେ ଉଜାଗର ରହିବେ, ବୈଷ୍ଣବ ଶାସ୍ତ୍ର ପାଠ କରିବେ, ତାର କୋଟି କୋଟି ଜନ୍ମର ସଞ୍ଚିତ ଚାରି ପ୍ରକାର ପାପ ନଷ୍ଟ ହୋଇଯାଇଥାଏ। ଯେ ଏକାଦଶୀ ଦିନ ବୈଷ୍ଣବ ଶାସ୍ତ୍ରର ଉପଦେଶ ପାଳନ କରେ, ସେ ମୋର ଭକ୍ତ ରୂପରେ ଗଣିତ ହୋଇଥାଏ ମହାପ୍ରଭୁଙ୍କର। ଯାହାଙ୍କୁ ଏକାଦଶୀ ଜାଗରଣରେ ନିଦ୍ରା ଆସେ ନାହିଁ ତଥା ଯିଏ ଉତ୍ସବ ପୂର୍ବକ ଉତ୍ସାହ ପୂର୍ବକ ନାଚେ ଗାଏ, ସେ ମୋର ବିଶେଷ ଭକ୍ତି କରେ, ମହାପ୍ରଭୁଙ୍କର ଭକ୍ତି କରେ। ମୁଁ ତାଙ୍କୁ ଉତ୍ତମ ଜ୍ଞାନ ଦିଏ। ଭଗବାନ ବିଷ୍ଣୁ ତାଙ୍କୁ ମୋକ୍ଷ ପ୍ରଦାନ କରନ୍ତି। ତେଣୁ ଭକ୍ତଗଣ ବିଶେଷ ଭାବରେ ଜାଗରଣ କରିବା ଉଚିତ, ଯେଉଁମାନେ ଭଗବାନ ବିଷ୍ଣୁଙ୍କର ପ୍ରତି ବୈର ରୈବ ଭାବ ରଖିଥାନ୍ତି, କେତେକ ମଧ୍ୟ ରାଗିଥାନ୍ତି, କରନ୍ତି, ସେମାନେ ହେଉଛନ୍ତି ମହାପାପୀ। ସିଂହଦ୍ୱାର ଦୃଶ୍ୟ, କରପତ୍ର ଯୋଡ଼ି କିପରି ଭାବରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ସେଥିପାଇଁ କୁହାଗଲା କ'ଣ କ'ଣ ପାଠ କରିବେ। ଯହ ପୁନଃ ପଠେଦ ରାତ୍ରେ ଗୀତା ନାମ ସହସ୍ରକମ୍, ଗୀତା ପାଠ କରିବେ। ମୁଁ କହୁନି ଆଜ୍ଞା, ସ୍କନ୍ଦ ପୁରାଣ କହୁଛି। ଦ୍ୱାଦଶେ ପୁରେତ ବିଷ୍ଣୁ ବିଷ୍ଣୁ ବାରା ସମାରତଃ ସ ଗଚ୍ଛନ୍ତେ ପରମಂ ସ୍ଥାନମ ୟତ୍ର ନାରାୟଣಂ ତ୍ୱୟಂ। ସେଭଳି ଭାବରେ ଏକାଦଶୀ ଦିନ ଗୀତା ପାଠ, ସହସ୍ରନାମ ପାଠ, ବିଷ୍ଣୁଙ୍କର ପାଠ ମଧ୍ୟ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ଆପଣମାନେ ମଧ୍ୟ କରନ୍ତୁ, ସଫଳତା ପ୍ରାପ୍ତି ହେବେ। ସଫଳ ଏକାଦଶୀରେ ମହାପ୍ରଭୁଙ୍କର ସିଂହଦ୍ୱାର ଦର୍ଶନ କରୁଛନ୍ତି, ପତିତପାବନଙ୍କୁ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଆସନ୍ତୁ, ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଦର୍ଶନ କରୁଥିବା ସମସ୍ତ କାର୍ଯ୍ୟସୂଚୀକୁ ଦର୍ଶନ କରିବା। କିନ୍ତୁ ଯେହେତୁ ତାପରେ ମଧ୍ୟ ଯେହେତୁ ମୋର ବଡ଼ ଭାଇ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥା ମଧ୍ୟ ତାଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା। ପ୍ରଥମେ କିନ୍ତୁ ଏ ଯେଉଁ ଅଛି କାର୍ଯ୍ୟସୂଚୀକୁ ମଧ୍ୟ ଦେଖିବା। ତା ପୂର୍ବରୁ ମହାପ୍ରଭୁଙ୍କର।